ନମସ୍କାର, ମୁଁ ବନ୍ଦିତା। ସରିଲା କର୍ଣ୍ଣାଟକ କ୍ୟାମ୍ପେନ୍, ଏବେ ଅପେକ୍ଷା ମତଦାନକୁ। ଶେଷ ଦିନରେ ଦମ୍ ଲଗାଇଲେ ବିଜେପି ଓ କଂଗ୍ରେସର ହେଭିୱେଟ୍। କିଭଳି ଥିଲା ପ୍ରଚାର, କ'ଣ ଥିଲା ରାଜନୈତିକ ଦଳଙ୍କ ଏଜେଣ୍ଡା, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, 1985ରୁ ଜାରି ରହିଥିବା ଧାରା ବଜାୟ ରହିବ ନା ଏଇଠି ହେବ ବ୍ରେକ୍, କଂଗ୍ରେସ ନା ବିଜେପି, କାହାକୁ ମିଳିବ ଫୁଲ୍ ମ୍ୟାଣ୍ଡେଟ୍, ପୁଣି ଜେଡିଏସ୍ ହେବ କି କିଙ୍ଗ ମେକର, କ'ଣ କଂଗ୍ରେସ ପାଇଁ କାମ କରୁଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ? ଗେହଲଟଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ବସୁନ୍ଧରାଙ୍କ ଜବାବ, ଐତିହାସିକ ପରାଜୟ ଆଡ଼କୁ ଗତି କରୁଛି ଗେହଲଟଙ୍କ ପାର୍ଟି। କ'ଣ କହିଲେ ରାଜସ୍ଥାନ ସିଏମ୍, କି ଜବାବ ଦେଲା ବିଜେପି, ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ମେ 10 ମହାସଂଗ୍ରାମରେ ମହାବିଜୟ ପାଇଁ ପୁରା ବଳ ଖଟାଇ ଦେଇଛନ୍ତି ତିନି ରାଜନୈତିକ ଦଳ। ଶାସକ ବିଜେପି କ୍ଲିନ୍ ସ୍ୱିପ୍ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ସେପଟେ ବହୁମତ ସହ ସରକାର ଗଢ଼ିବାକୁ ଆଶା ବାନ୍ଧିଛି କଂଗ୍ରେସ। ଅନ୍ୟପକ୍ଷରେ ଜେଡିଏସ୍ ହୋଇପାରେ କିଙ୍ଗ ମେକର। କର୍ଣ୍ଣାଟକ ନିର୍ବାଚନରେ ଗେମ୍ ଚେଞ୍ଜର ହେବେ କି ପ୍ରଧାନମନ୍ତ୍ରୀ ମୋଦି? ରାହୁଲ ଗାନ୍ଧୀଙ୍କ 5 ଗ୍ୟାରେଣ୍ଟି କଂଗ୍ରେସକୁ ଆଣିଦେବ କି ବିଜୟ? ପ୍ରଚାର ସରିଥିବା ବେଳେ ଏବେ ଅନ୍ଧାରୀ ବିଜୟ ଏବଂ ଜନମତ ଉପରେ ରହିଛି ନଜର।
ସରିଲା କର୍ଣ୍ଣାଟକ କ୍ୟାମ୍ପେନ। ମେ 10ରେ ଭୋଟ, 13ରେ ରେଜଲ୍ଟ। ଗେମ୍ ଚେଞ୍ଜର ହେବେ କି ପିଏମ୍ ମୋଦି? କାମ କରିବ କି କଂଗ୍ରେସର 5 ଗ୍ୟାରେଣ୍ଟି? ରାଜ୍ୟରେ ବିଧାନସଭା ନିର୍ବାଚନ ହେଲେ ପ୍ରଚାର ଜାତୀୟ ସ୍ତରର। ଉଭୟ ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଜାତୀୟ ସ୍ତରର ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଥିବାବେଳେ କଂଗ୍ରେସ ଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଓ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦୀର୍ଘ 3 ସପ୍ତାହର ହାଇ ପ୍ରୋଫାଇଲ ଓ ହାଇଟେକ୍ କ୍ୟାମ୍ପେନ୍ ଶେଷ ହୋଇଛି। ଅନ୍ତିମ ଦିନରେ ପାଇଁ ପ୍ରଚାର କରିଥିଲେ ବାସବରାଜ ବୋମ୍ମାଇ ଏବଂ ସିନେ ଅଭିନେତା କିଚା ସୁଦୀପ। ସେହିପରି ପ୍ରିୟଙ୍କା ଗାନ୍ଧୀ ବେଙ୍ଗାଲୁରୁ ବିଜୟନଗରରେ କଂଗ୍ରେସ ପାଇଁ କରିଥିଲେ ରୋଡ୍ ଶୋ। କର୍ଣ୍ଣାଟକରେ ବିଜେପି କ୍ଲିନ୍ ସ୍ୱିପ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନ୍ୟୁଜ୍ 18କୁ ସ୍ୱତନ୍ତ୍ର କହିଛନ୍ତି ଯେ ମ୍ୟାଜିକ୍ ନମ୍ବର ଠାରୁ ଅଧିକ 15ଟି ସିଟ୍ ପାଇବ।
आपकी रिपोर्ट क्या कह रही है कि बीजेपी को आ रही है?
के साथ।
କର୍ଣ୍ଣାଟକରେ କାହାର ହେବ ଜିତାପଟ, ଶାସକ ବିଜେପିର ନା ବିରୋଧୀ କଂଗ୍ରେସର? କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଗେମ୍ ଚେଞ୍ଜର ହେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀଙ୍କୁ ରୋଡ୍ ଶୋ କରିଛନ୍ତି। ବିଜେପିର ଦାବି, ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ପରେ ଶାସକ ଦଳର ବିଜୟ ଆଶା ଉଜ୍ଜ୍ୱଳ ହୋଇଛି। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ କହିବା ହେଲା, ଜନତାଙ୍କ ବିଜେପି ନିର୍ବାଚନରେ
फिर से पटरी से उतर गए और पता नहीं क्या इंटरनेशनल कंस्पिरेसीज की बातें करने लग गए और कोई दूसरे देश विदेश की बातें करने लग गए। अभी भी बात समझ में नहीं आ रही है कि जन अपनी चीजों पर, अपने मुद्दों पर बात और चर्चा चाहिए।
We are going to win more than 131 seats.
ଥିଲା ଆରୋପ ପ୍ରତ୍ୟାରୋପ ଏବଂ ବ୍ୟକ୍ତିଗତ ଆକ୍ଷେପ। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ବିଷଧର ସାପ ଟିପ୍ପଣୀ ହେଉ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ କିମ୍ବା ସୋନିଆ ଗାନ୍ଧୀଙ୍କ ସାର୍ବଭୌମତ୍ୱ ମନ୍ତବ୍ୟ, ବୟାନବାଜିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ସୃଷ୍ଟି ହୋଇଛି ଟକରାଟକରି ସ୍ଥିତି। ପ୍ରଚାରର ଶେଷ ପର୍ଯ୍ୟାୟରେ କଂଗ୍ରେସ ଘୋଷଣାପତ୍ରରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗକୁ ନେଇ ବଜରଙ୍ଗବଲି କାର୍ଡ ଖେଳିଛି ବିଜେପି। ସେହିପରି ପ୍ରସଙ୍ଗରେ ସୋନିଆ
सोनिया गांधी जी हुबली में बात करके भाषण दिया। एक ये भाषण में एंड कर्नाटक का सॉवरेंटी रखना ऐसे बात किया। हम सॉवरेंटी बोलते हैं देश के लिए, देश एक रहना है। ये देश को खतरे में डालना चाहती है एंड टुकड़े टुकड़े गैंग का नेतृत्व कर रही है।
संप्रभुता की हम बात करते हैं, वो भारत देश की है, भारत के संविधान और में पड़े समाज टूट जाए, बिखर जाए, इसकी चिंता नहीं, उनका वोट हासिल होना चाहिए।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ସରକାର ନାରା, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ 5 ଗ୍ୟାରେଣ୍ଟି।
ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ଏବଂ 85% କମିଶନ ପାର୍ଟି କହିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ମନେ ପକାଇ ଦେଇଛନ୍ତି। କଂଗ୍ରେସର ନାରା ସରକାର
है कि येदियुरप्पा जैसे वरिष्ठ नेता को, तभी तो बीजेपी की सरकार थी, किस चार्ज पे निकाला मोदी जी ने? याद है कुछ मोदी जी आपको? तो आप तो सरकार के लिए किस हद तक गिर जाते हैं, याद कर लीजिए येदियुरप्पा पे क्या क्या चार्ज लगाए थे भाजपा ने। तो उसी तरह आपका जाना तय है, इसीलिए आपको रैलियों का सहारा लेना पड़ रहा है, क्योंकि भीड़ भाड़ तो आ नहीं रही। मैं एक बात बहुत जिम्मेदारी से कीजिए, अब चुक चुके हैं, झूठे वर भी कम विश्वास करने लगे हैं, मतदाता तो करता ही नहीं।
ମେ 10ରେ ଭୋଟ ଦେବ କର୍ଣ୍ଣାଟକ। 224 ବିଧାନସଭା କ୍ଷେତ୍ର ପାଇଁ ମୋଟ ଭୋଟର ସଂଖ୍ୟା 5,21,73,579। ଏଥିରେ ଅଛନ୍ତି 2.62 କୋଟି ପୁରୁଷ ଏବଂ 2.59 କୋଟି ମହିଳା ମତଦାତା। ପ୍ରଥମ ଥର ପାଇଁ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ 9.1 ଲକ୍ଷ ଭୋଟର। ବର୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା 12.15 ଲକ୍ଷ। ବିଧାନସଭା ନିର୍ବାଚନ ପାଇଁ ମୋଟ 58,000 ପୋଲିଂ ଅଛି। ସେଥିରୁ 63 ଥିବା ବେଳେ 34,219ଟି ଗ୍ରାମାଞ୍ଚଳରେ। ଏଥର 1320 ବୁଥରେ ମତଦାନ ପରିଚାଳନା କରିବେ ମହିଳା କର୍ମଚାରୀ। ମତଦାନ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଆସନ୍ତା 10 ତାରିଖରେ ଗୋଟିଏ ଗ୍ରହଣ, 13 ତାରିଖରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳାଫଳ। Bureau report, News 18 Odia.